ପଞ୍ଚାୟତ ସ୍ତରୀୟ ଡ୍ରାଇଭର ମହାସଂଘର ଆଲୋଚନା ଚକ୍ର। ଡ୍ରାଇଭର ମହାସଂଘର ପଞ୍ଚାୟତ ଆବାହକ ପଦ୍ମନାଭ ନାୟକଙ୍କ ନେତୃତ୍ୱରେ ବ୍ଲକ ସ୍ତରୀୟ ପେସାଦାର ଡ୍ରାଇଭରମାନଙ୍କୁ ନେଇ ମାର୍ଶାଘାଇ ଥାନା ଅନ୍ତର୍ଗତ କୁଶନପୁର ବାବା ଆଖଣ୍ଡଳମଣି ଶୈବପୀଠରେ ଏକ ବୈଠକ ଆୟୋଜିତ ହୋଇଯାଇଛି। ଏହି ବୈଠକରେ ଡ୍ରାଇଭର ମହାସଂଘର ଦୁଇଟି ପଞ୍ଚାୟତ ଦୁମୁକା, ଗର୍ଜଙ୍ଗାର ପେସାଦାର ଡ୍ରାଇଭରମାନେ ଆଲୋଚନାରେ ଭାଗ ନେଇଥିଲେ। ଜିଲ୍ଲା ମୁଖ୍ୟ ପରିଚାଳକ ରଞ୍ଜନ କୁମାର ଦାସ, ସମ୍ପାଦକ ପ୍ରଭାତ ଖଟୁଆ, ମାର୍ଶାଘାଇ ସଭାପତି ରଞ୍ଜନ କୁମାର ଲେଙ୍କା, ସଦର ସଭାପତି ପ୍ରକାଶ ଚନ୍ଦ୍ର ଦାସ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ବୈଠକରେ ପେସାଦାର ଡ୍ରାଇଭରମାନେ ମାନ ସମ୍ମାନ, ହକ୍ ଏବଂ ନ୍ୟାଯ୍ୟ ଦାବି ନେଇ ଆଲୋଚନା କରିଥିଲେ। ଗାଡ଼ି ଚଲାଇବା ସମୟରେ ନିଶା ସେବନ କରିବେନି ଏବଂ ଗାଡ଼ିର ବେଗ ନିୟନ୍ତ୍ରଣ ଉପରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଦୁମୁକା ପଞ୍ଚାୟତର ସଭାପତି ଅମର ନାୟକ, ଗର୍ଜଙ୍ଗା ପଞ୍ଚାୟତର ସଭାପତି ନୂତନ ନାୟକଙ୍କ ସହିତ ଜିଲ୍ଲାସ୍ତରୀୟ କର୍ମକର୍ତ୍ତାମାନଙ୍କୁ ଉତ୍ତରୀୟ ସହିତ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନନ୍ତ କୁମାର ସାମଲ, ଶୈଳେନ୍ଦ୍ର ନାୟକ, ରମେଶ ଚନ୍ଦ୍ର ନାୟକ, ଶ୍ୟାମସୁନ୍ଦର ଦାସ, ପ୍ରକାଶ ଚନ୍ଦ୍ର ନାୟକ, ସୁସ୍ତି ରଞ୍ଜନ ସାମଲ, ସୁମନ୍ତ କୁମାର ସାହୁଙ୍କ ସହିତ ପଞ୍ଚାୟତ ସ୍ତରୀୟ ସମସ୍ତ ପେସାଦାର ଡ୍ରାଇଭରମାନେ ମଧ୍ୟ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ା ମାର୍ଶାଘାଇରୁ କମଳଲୋଚନ ସାମଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।